ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଦିଗ୍ରାମ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଅନଲାଇନରେ ପାଉତି କିପରି କଟାଯାଏ। ଆପଣଙ୍କର ଜମିର ପାଉତି କିପରି ଅନଲାଇନ୍ କାଟିବେ। ଆମକୁ ଆର୍ଆଇ ଅଫିସକୁ ଯିବାକୁ ପଡ଼ିବନି, ଆମେ ଘରେ ବସି ଆମ ନିଜ ଜମିର ପାଉତି ମଧ୍ୟ କାଟିପାରିବା ଅତି ସହଜ ଉପାୟରେ। ଚାଲନ୍ତୁ ଦେଖିବା ଏହା କିପରି ଆମେ ଅନଲାଇନ୍ କାଟିପାରିବା। ସର୍ବପ୍ରଥମେ ଆମେ ଗୁଗଲକୁ ଆସିବା। ଗୁଗଲକୁ ଆସିଲା ପରେ ଏଠାରେ ଇ ପାଉତି ସର୍ଚ୍ଚ କରନ୍ତୁ। ଦେଖିପାରୁଥିବେ, ଆମ ସାମ୍ନାରେ ଆସୁଛି ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ସିଷ୍ଟମ। ଏଥିରେ କ୍ଲିକ୍ କରିବାକୁ ହେବ। ତାପରେ ଏଠାରେ ପ୍ରଥମ ଅପସନ୍ ଆସୁଛି ପେ ଲ୍ୟାଣ୍ଡ ରେଭିନ୍ୟୁ, ଆମକୁ ଏଇଠାରେ କ୍ଲିକ୍ କରିବାକୁ ହେବ। ଫାଷ୍ଟ ଫାଇନାନ୍ସିଆଲ ଇୟର, ତାପରେ ଆମେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ତାପରେ ତହସିଲ, ତାପରେ ଆମ ଭିଲେଜକୁ ସିଲେକ୍ଟ କରିବା। ଆପଣଙ୍କର ଖାତା ନମ୍ବର ଏଠାରେ ସିଲେକ୍ଟ କରିବାକୁ ହେବ। ଖାତା ନମ୍ବର ସିଲେକ୍ଟ କରିସାରିଲା ପରେ ଅଟୋମେଟିକ୍ ଆମର କେତେ ଟଙ୍କା ପେମେଣ୍ଟ କରିବାକୁ ହେବ ସେଟା ଦେଖେଇଦେବ। ଏଠି ଦେଖିପାରୁଥିବେ, ଟେନାଣ୍ଟ ନେମ୍ ଦିବାକର ଜେନା। ତ ଆପଣଙ୍କର ଏହିପରି ଭାବରେ ନାଁ ଆସିବ ଭାରି। ଯଦି ଆପଣଙ୍କର ନାଁ ଠିକ୍ ଆସୁଛି, ତାମାନେ ଆପଣ ପାଉତି କାଟିପାରିବେ। ଏଠି ଟୋଟାଲ ପେମେଣ୍ଟ ମୋର 3 ଟଙ୍କା ଆସୁଛି। ଏ ସାଇଡ୍ରେ ଦେଖିପାରୁଥିବେ, ଗୋଟେ କ୍ୟାପଚା ଦିଆଯାଇଛି। ସେ କ୍ୟାପଚାକୁ ଆମେ ଏଠି ଫିଲ୍ କରିବାକୁ ହେବ। ଫିଲ୍ କରିସାରିଲା ପରେ ପ୍ରୋସିଡ୍ରେ କ୍ଲିକ୍ କରିବା। ଏଠି ସର୍ବପ୍ରଥମେ ଡିପୋଜିଟର ନେମ୍, ଯିଏ ବି ପାଉତି କାଟୁଛି ତାଙ୍କ ନିଜ ନାମ ଦିଅନ୍ତୁ। ଆପଣଙ୍କର ରିଲେସନ କ'ଣ, ଯାହା ନାଁରେ ଜମି ଅଛି ତା ସହିତ ଆପଣଙ୍କର ରିଲେସନ କ'ଣ, ଏଇଟା ଏଠି ଦର୍ଶାଇବାକୁ ହେବ। ନିଜର ଆଡ୍ରେସ୍ ଦିଅନ୍ତୁ, ମୋବାଇଲ ନମ୍ବର ଏଣ୍ଟ୍ରି କରନ୍ତୁ। ଇମେଲ ଆଇଡି ଆଉ କମ୍ପଲସରି ନୁହଁ। ଦେଖିପାରୁଥିବେ, ଏଠାରେ ମୋବାଇଲ ନମ୍ବର ପଛପଟକୁ ଷ୍ଟାର ମାର୍କ ଅଛି। ଷ୍ଟାର ମାର୍କ ଅଛି ମାନେ ଆମକୁ କମ୍ପଲସରି ଦେବାକୁ ପଡ଼ିବ। ଇମେଲ ଆଇଡି ପଛପଟେ ଏଠି ଷ୍ଟାର ମାର୍କ ନାହିଁ, ତାମାନେ ଏଟାକୁ ଆମେ ଛାଡ଼ିପାରିବା। ତ ତାପରେ ଏଣ୍ଟର କ୍ୟାପଚାରେ ଆମକୁ ଏଠାରେ କ୍ୟାପଚା କୋଡ୍ ଫିଲ୍ଅପ୍ କରିବାକୁ ହେବ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ, ୟେସ୍ରେ କ୍ଲିକ୍ କରନ୍ତୁ। ସ୍କ୍ରୋଲ ଡାଉନ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କରନ୍ତୁ। ଏଠି ପେମେଣ୍ଟ ଗେଟୱେ ଅଛି। ଏଠି ଆମେ ଅନେକ ପ୍ରକାରର ସୁବିଧା ଅଛି। ଆମେ ଡାଇରେକ୍ଟ ବିଲଡେସ୍କକୁ ଯିବା। ବିଲଡେସ୍କ ଗୋଟିଏ ଭଲ ପେମେଣ୍ଟ ଗେଟୱେ, ତ ଆମେ ଡାଇରେକ୍ଟ ତା ଦେହରୁ ବି ପେମେଣ୍ଟ କରିବା। ବିଲଡେସ୍କରେ ସବୁ ପ୍ରକାର ଅପସନ୍ ଅଛି। ଆମେ ପେମେଣ୍ଟ କ୍ରେଡିଟ୍, ଡେବିଟ୍ କାର୍ଡ ସବୁଥିରେ ମଧ୍ୟ କରିପାରିବା। ଏଠାରେ ଦେଖନ୍ତୁ, ଡେବିଟ୍ କାର୍ଡ, ଏଠାରେ କାର୍ଡ ନମ୍ବର। ଆପଣ ଚାହିଁଲେ ଏହା ପୂର୍ବରେ ଅପସନ୍ ଥିଲା ନେଟ୍ ବ୍ୟାଙ୍କିଂ କିମ୍ବା ୟୁପିଆଇ ଦ୍ୱାରା ମଧ୍ୟ ପେମେଣ୍ଟ କରିପାରିବେ। ମୁଁ କିନ୍ତୁ ଏଠି ଡେବିଟ୍ କାର୍ଡ ଅପସନ୍ ଚୁଜ୍ କରୁଛି। ଆପଣ ନିଜ ଅନୁସାରେ ଏଠି ପେମେଣ୍ଟ କରିପାରିବେ। ତ ମୁଁ ଏ ପେମେଣ୍ଟ ପ୍ରୋସେସକୁ ମୁଁ ହାଇଡ୍ କରିବାକୁ ବାଧ୍ୟ ହେବି, କାହିଁକିନା ଏ ସିକ୍ରେଟ୍ ଜିନିଷ। ତ ମୁଁ ଏ ପ୍ରୋସେସକୁ ହାଇଡ୍ କରିବି। ଆପଣ ନର୍ମାଲି ପେମେଣ୍ଟ କରିପାରିବେ ବହୁତ ସହଜରେ। ବର୍ତ୍ତମାନ ଦେଖିପାରୁଥିବେ, ମୋର ପେମେଣ୍ଟ ସକ୍ସେସଫୁଲ ହେଇସାରିଛି। ଏ 30 ସେକେଣ୍ଡର ଅଟୋମେଟିକ୍ ଡାଉନଲୋଡ୍ ହେଇଯିବ, କିନ୍ତୁ ଆମେ ଯଦି ଜଲ୍ଦି ଚାହିଁବା ତ ଆମେ କ୍ଲିକ୍ କରିକି ରିଡାଇରେକ୍ଟ ମଧ୍ୟ ହେଇପାରିବା। ଏ ଦେଖନ୍ତୁ, ଉପରେ 30 ସେକେଣ୍ଡରେ କ୍ଲିକ୍ ହିୟରରେ କ୍ଲିକ୍ କଲେ ରିଡାଇରେକ୍ଟ ହେଇଯିବ। ଇଏ ଆମର କମ୍ପ୍ଲିଟ୍ ହେଇସାରିଛି। ଆମକୁ ଡାଉନଲୋଡରେ କ୍ଲିକ୍ କରିବାକୁ ହେବ। ଇଏ ଦେଖିପାରୁଥିବେ, କର୍ଣ୍ଣରରେ ଡାଉନଲୋଡ ହେଇଗଲା। ଆମେ ଆଧରେ କ୍ଲିକ୍ କରିବା। ବର୍ତ୍ତମାନ ଆମର ପାଉତି କମ୍ପ୍ଲିଟଲି ଆମେ ଭରି ସାରିଛେ।
ସକ୍ସେସଫୁଲି ପାଉତିର ପେମେଣ୍ଟ ଆମେ କରିସାରିଛେ। ପାଉତି ପେମେଣ୍ଟ କରିସାରିଲା ପରେ ଏହିପରି ଭାବରେ ଆମ ସାମ୍ନାରେ ଗୋଟିଏ ପେଜ୍ ଓପନ୍ ହେବ, ଯାହାକୁ ଆମ ପ୍ରିଣ୍ଟ ଆଉଟ୍ର ଗୋଟେ କପି ଆମେ ଯେକୌଣସି କାମ ପାଇଁ ଆମେ ଦରକାର କାଟୁଛେ ପାଉତି, ସେ ଜାଗାରେ ଆମେ ୟୁଜ୍ କରିପାରିବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କ ମନରେ କୌଣସି ବି କୋଶ୍ଚିନ୍ ଅଛି, ତା ଆମକୁ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆମେ ଆଗକୁ ଏହିପରି ଅନେକ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ କରିବୁ। ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।